ବନ୍ଦା ବନ୍ଦା। ଆଗେ ରୂପା ବ୍ରେସଲେଟଟା ଭିଡ଼ି।
ନିଦ ମାଗିଲା। ଟାଣ ଟାଣ ଏପଟ। ବେଶୀ ନା ଆ ଉଠୁନ, ଯିବାନି?
ତା ପେଣ୍ଟ।
ଆସ ଯିବା ଶୀଘ୍ର।
ବାବା ରାକ୍ଷୀ ଭିଡ଼ିଲେଣି।
ଇଆଡ଼କୁ ନା।
ଆଣ୍ଟି ଦବ ଦବ ଦବ। ଆଜ୍ଞା।
ହଁ।
ଏଇଟା ଏଇଟା।
ଆତେ ଛୋ ଆତେ।
ଜୁହାର। ତାକୁ ଦେଇଦିଅ। ଲିସାର ଗିଫ୍ଟ ମିଳିଯାଇଛି। ଇଏ ହେଉଛି ଆମ ସିପୁନାଙ୍କ ତରଫରୁ ଲିସାର ଗିଫ୍ଟ।
ଦେବା କଣ? ହଁ।
ଫାଇନାଲି ଡୁଗୁ ଏଠି ରେଡି। ଡୁଗୁ, ତମର ଏଇଟା ରାକ୍ଷୀ ଡ୍ରେସ୍, ନ୍ୟୁ ଡ୍ରେସ୍, ନ୍ୟୁ ଡ୍ରେସ୍ ତମର। ଭାଇ ବି ଅଛି। ତ ଏଠି ସବୁ ପଳେଇ ଆସିଛନ୍ତି। ଆକ୍ଚୁଆଲି ଆମର ଯିଏ ଦିଦି ପୁଅର ଦି ଭଉଣୀଆଙ୍କ ସବୁ ରାକ୍ଷୀ ପଠେଇଛନ୍ତି। ଆଉ ଯିଏ ଆସିବା କଥା ରାକ୍ଷୀ ଭିଡ଼ିବା ପାଇଁ, ତାଙ୍କ ମାନେ ଟିକେ ଡେଥ୍ କରିଯାଇଛନ୍ତି ଜଣେ, ସେଥିପାଇଁ ସେ ଆସିବ ନାହିଁ। ତ ସେଥିପାଇଁ କଢ଼େଇକି ଡାକିକି ଆଣିଛୁ, ପୁଅକୁ ରାକ୍ଷୀ ଭିଡ଼ିବ। ଏ ବି ଆମର ଗୋଟେ ଦିଦି ଭଳିଆ ଆମ ପୁଅର ଆଉ ଝିଅ ଭଳିଆ, ତ ସେଥିପାଇଁ ପୁଅକୁ ଭିଡ଼ିବ ରାକ୍ଷୀ। ଚାଲନ୍ତୁ ଯିବା, ରାକ୍ଷୀ ଭିଡ଼ିବା ବିଧି ଷ୍ଟାର୍ଟ କରିବା। ହାତ ଦେଖା, ଭିଡ଼ି ଦବ ଦିଦି ରାକ୍ଷୀ। ହାତ ଦେଖା, ଏମିତି ହାତ ଦେଖା, ହାତ ଦେଖା, ହାତ ଦେଖା, ଦେଖା।
ହଁ, ତୁ ଗୋଟେ ବାନ୍ଧେ ହାତରେ, ଏ ହାତରେ ଏଇଟା ଦେଖା। ବାନ୍ଧେ। ହଁ, ଦେଖ, ଏମିତି ନୁହଁ, ଆଉଟା। ଆମ ପୁଅର ଭଲ ଭଲ ରାକ୍ଷୀ। ଏଇ ଦେ କୁନି କଣ୍ଢେଇ ହେଲା।
ସେ ଦିଦିକି ଅନେଇକି ହସିଦେଲା।
ଟିକେ ଟିକେ ହସିଦେଲୁ। ନା ଥାଉ, ଆଉ ଗୋଟେ।
ଆଉ ଗୋଟେ ବାନ୍ଧି।
ଆଉ ଗୋଟେ ବାନ୍ଧିବୁ। ତୁ ତା ବାନ୍ଧୁନୁ ଗଲା। ଏଇଲୋ ମା, ଫଟୋ।
ହାଇ, ହ୍ୟାଲୋ, ନମସ୍କାର। ତ ଆଜି ଗୁଡ଼୍ ମର୍ଣ୍ଣିଂ ତ ମୁଁ ୱିଶ୍ କରିପାରିଲିନି, ବ୍ୟସ୍ତ ବ୍ୟସ୍ତରେ ସବୁ ଭିଡ଼ିଓ ବନେଇଛି। ଆଉ ରହିଲା କ'ଣ, ଆଉ ଏବେ ତ ରାତି ହେଇଗଲାଣି 8ଟା, ତ 8ଟା 8:30 ଖଣ୍ଡେ ହେଇଗଲାଣି। ମୋର ଅଲମୋଷ୍ଟ ଡିନର୍ ପାଇଁ ସବୁ ରୋଷେଇ ସରିଗଲାଣି। ଆଉ ଲିସାର ଆଜି କ୍ଲାସ୍ ବି ଥିଲା। ଯେହେତୁ ଆମର 30 ତାରିଖ ରାକ୍ଷୀ ପୂର୍ଣ୍ଣିମା ପଡ଼ିଥିଲା, 30 ତାରିଖ ନ ଭିଡ଼ିକି ଆମର ଏଠି ସମସ୍ତେ 31 ତାରିଖ ରାକ୍ଷୀ ପୂର୍ଣ୍ଣିମା ବହୁତ ଭଲରେ ପାଳନ କରିଛନ୍ତି। ଆମେ ବି ସେଇ ହିସାବରେ ପାଳନ କଲୁ। ତ ଲିସା ସକାଳୁ ରାକ୍ଷୀ ଭିଡ଼ି ଆଉ ପୁରା ଏନ୍ଜୟ କରି ତାର କଲେଜ ପଳେଇଲା। ତାର ଏକ୍ଜାମ୍ ଥିଲା ଆଜି, ଆଉ ଏକ୍ଜାମ୍ ଥିଲା। ଏକ୍ଜାମ୍ ସରିଲା ପରେ କଲେଜ ବସ୍ରେ ଘରକୁ ପଳେଇଛି। ଲିସା ନାହିଁ କେବଳ ଆଜି। ହବି ଏଠି ତାଙ୍କର ମୋବାଇଲ ଦେଖୁଛନ୍ତି। ପୁଅ ତାର ଶୋଇଲାଣି, ଖାଇବାକୁ ଖାଇକି ପୁଅ ଗଲାଣି ଭାରି ତା ଜେଜେଙ୍କ ପାଖକୁ ଶୋଇବା ପାଇଁ। ଆଉ କ'ଣ କହିବି? ଆଉ ଆମେ ଟିକେ ଏଇନା ଡିନର୍ କରିବୁ। ଏମିତି ଖୁସିରେ ପଳେଇଲା ଆମର, ପୁରା ହେଇଗଲା ଟାଇମ୍ଟା। ତ ଏମିତି ସବୁ ଦିନଟି ଯାଇଛି ଆମର। ତ ଡିନର୍ କରିନେବୁ, ଶୋଇବୁ, ପୁଣି ନେକ୍ସଟ ବ୍ଲଗ୍ରେ ଏନ୍ଜୟ କରିବୁ। ଆପଣମାନଙ୍କୁ ବି ରାକ୍ଷୀ ପୂର୍ଣ୍ଣିମାର ଶୁଭେଚ୍ଛା ଆଉ ଶୁଭକାମନା ମୋ ତରଫରୁ ଆଉ ମୋ ପରିବାର ତରଫରୁ। ଆଉ ଆପଣମାନେ ଦେଖିବେ ମୁଁ କେମିତି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଠାକୁରଙ୍କ ପୂଜା କଲି, ଠାକୁରଙ୍କୁ ରାକ୍ଷୀ ଭିଡ଼ାଗଲା, ପୁଅ ରାକ୍ଷୀ ଭିଡ଼ିଲା, ହବି ରାକ୍ଷୀ ଭିଡ଼ିଲେ। ତାପରେ ଛୋଟ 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 ପୁଅର କିଛି ଭିଡ଼ିଓ ସୁଟ୍ କରିଛି। ପୁଅର ନ୍ୟୁ ଡ୍ରେସ୍ ବି ଆସିଥିଲା। ଆଉ ଏମିତି ସବୁ କିଛି ହେଇଛି। ଆଉ କ'ଣ? ଆଉ ଖରାବେଳେ ତ କିଛି ଲଞ୍ଚରେ କରିପାରିଲିନି। ପଖାଳ ଆମର ଥିଲା, ତ ଭଜା କରିଦେଲୁ, ପଖାଳ ଖାଇଦେଲୁ। ହବି ଆଉ ମୁଁ ତ, ଲିସା ତ ନାହିଁ। ଆଉ ଘରେ ସମସ୍ତେ ପଖାଳ ଖାଇଦେଲୁ, ମିଶି ମିଶିକି ଭଜା କରିଦେଲୁ। ପୁଅର ଡାଲି ଭାତ ଖାଲି ଟିକେ ଅଳ୍ପ ହେଇଥିଲା, ଆଉ ପୁଅ ତାର ଡାଲି ଭାତ ଖାଇବା ପାଇଁ, ଆଉ ନହେଲେ ଆମେ ସମସ୍ତେ ଆଜି ପଖାଳ ଖାଇଛୁ। ଆଉ କ'ଣ, ଏମିତି ସବୁ ଚାଲିଛି। ଆଉ ଖୁସି ଆସିପାରିଲାନି ତାର, ସେଥିପାଇଁ ବହୁତ ମନ ଦୁଃଖ। ତ ହଉ ଆମେ।